ଓଡ଼ିଆ ଡାକ୍ତର ନେଲେ ଫାଇଜର ଟିକା। ବ୍ରିଟେନରେ ଟିକା ନେଇଛନ୍ତି ଓଡ଼ିଆ ଡାକ୍ତର ଶୈଳେଶ ମିଶ୍ର। ବିଶ୍ୱରେ ଓଡ଼ିଆ ଭାବେ ଟିକା ନେବାରେ ଡାକ୍ତର ଶୈଳେଶ ମିଶ୍ର ହେଉଛନ୍ତି ପ୍ରଥମ। ଡାକ୍ତର ଶୈଳେଶ ମିଶ୍ର ୟୁକେର ନ୍ୟାସନାଲ ହେଲ୍ଥ ସର୍ଭିସରେ କାର୍ଯ୍ୟରତ ଅଛନ୍ତି। କନସଲଟାଣ୍ଟ ଆନେସ୍ଥେସିଓଲୋଜିଷ୍ଟ ଭାବେ କାମ କରୁଛନ୍ତି ସେ। ଗତକାଲିଠୁ ବ୍ରିଟେନର ଗଣ ଟିକାକରଣ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଆଗଧାଡ଼ିର ସ୍ୱାସ୍ଥ୍ୟ କର୍ମଚାରୀ, 80 ବର୍ଷରୁ ଅଧିକ ବୟସ୍କ, କେୟାର ହୋମ୍ କର୍ମଚାରୀ ଫାଇଜର ଟିକା ନେଉଛନ୍ତି। 4 କୋଟି ଫାଇଜର ଡୋଜ୍ ଅର୍ଡର କରିଛି ଇଂଲଣ୍ଡ।
ଗତକାଲି ଯୋଉ 8th of December 2020, UK became the first country in the world to start mass vaccination and for COVID vaccine. And this is the Pfizer vaccine, and it was given, and I'm working in a hospital that is one of the 51st centers where this vaccine is rolled out. And yesterday on 8th of December 2020, I received my COVID-19 vaccination. So I received it in the evening, and so probably among the first Odias to get this vaccine. ତ ଏଇ ପାଇବାରେ ଏଇଟା ପ୍ରଥମ ଓଡ଼ିଆ।